ଓଡ଼ିଶାର ଝିଅ ହୋଇଲେ ଦେଶର ପ୍ରଥମ ନାଗରିକ। ରାଇରଙ୍ଗପୁରରୁ ରାଷ୍ଟ୍ରପତି ଭବନ ଯାଏ ହୋଇଉଠିଛି ଉତ୍ସବ ମୁଖର। ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏନେଇ ଶ୍ରୀ ମହାବୀର ବଣିକ ସଂଘ ପକ୍ଷରୁ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବାକୁ ଭୁବନେଶ୍ୱରଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଭାରତୀୟ ମଜଦୁର ସଂଘ ଓଡ଼ିଶା ଖୋର୍ଦ୍ଧା ଜିଲ୍ଲାର ଶ୍ରୀ ଅକ୍ଷୟ ରଥରେ ଯୋଗ ଦେଇଥିବା ବେଳେ ସଭାପତି ଶ୍ରୀ ଅକ୍ଷୟ କୁମାର ରଥ, ସମ୍ପାଦକ ଶ୍ରୀ ଅଧିକାରୀ ବରାଳ, ଉପଦେଷ୍ଟା ଆଇନଜୀବୀ ସରୋଜ କୁମାର ସ୍ୱାଇଁ, ସହ ଉପଦେଷ୍ଟା ଆଇନଜୀବୀ ମନୋଜ କୁମାର କରଣ ଓ ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।